ରାସନ କାର୍ଡକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନିଜେ ମୁଖ୍ୟମନ୍ତ୍ରୀ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ବହୁତ ବଡ଼ ସୂଚନା ଦେଇଛନ୍ତି। ତେବେ ଆପଣ ଭାବୁଥିବେ, କ'ଣ ଦେଇଛନ୍ତି ସୂଚନା? ତ ସେ ବାବଦରେ ତ ନିହାତି ଜାଣିବା ଏବଂ ତାହା ଜାଣିବା ମଧ୍ୟ ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ଟି। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି, ସେ ସୂଚନାଟା ଆକ୍ଚୁଆଲିରେ କ'ଣ? ଦେଖନ୍ତୁ, ରାସନ କାର୍ଡ଼ eKYCକୁ ନେଇ ଅପଡେଟ୍ ଆସିଛି। ତ ଯଦି ଆପଣ ରାସନ କାର୍ଡ଼ରେ eKYC କରିନାହାନ୍ତି, ରାସନ କାର୍ଡ଼ ଆପଣଙ୍କର କେତେ ଜଣ ବି ମେମ୍ବର ରହିଛନ୍ତି, ପରିବାରର ସମସ୍ତ ସଦସ୍ୟଙ୍କର eKYC ହେବା ଦରକାର। ଯଦି ହେଇନି, ତାହେଲେ ଆପଣ ଶୀଘ୍ର କରିନିଅନ୍ତୁ। ଆପଣ ରାଜ୍ୟରେ ରୁହନ୍ତୁ କି ରାଜ୍ୟ ବାହାରେ ରୁହନ୍ତୁ, ଯେଉଁଠି ଥିଲେ ବି ଆପଣ eKYCକୁ କରିପାରିବେ। ଏଇଟା ହିଁ ଗୋଟେ ବଡ଼ ଅପଡେଟ୍, ଯାହାକି ଏବେ ଆପଣ ଜାଣିବାକୁ ପାଉଛନ୍ତି। ଯଦି ଆପଣ ଓଡ଼ିଶାରେ ବି ରହୁନାହାନ୍ତି, ଓଡ଼ିଶା ବାହାରେ କେଉଁଠି ରହି କାମ କରୁଛନ୍ତି ଏବଂ ଆପଣ ଓଡ଼ିଶା ଆସିପାରୁନାହାନ୍ତି, ତାହେଲେ ବି ଟେନସନ୍ ନେବାର ନାହିଁ, କାହିଁକିନା ଓଡ଼ିଶା ବାହାରେ ରହିକି ବି ଆପଣ eKYC ପ୍ରକ୍ରିୟାଟାକୁ କରିପାରିବେ। ହେଲେ କେମିତି କରିବେ, କେଉଁଠାକୁ ଯାଇ କରିବେ, ଏଇଟା ରହିଲା ପ୍ରଶ୍ନ। ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହା ବି ସୂଚନା ମିଳିଛି, ଜଣାପଡ଼ିଛି ଯେ ଆପଣ ଯେଉଁଠାରେ ବି ରାସନ ମିଳୁଛି, ସେଇ ଜାଗାକୁ ଯାଇ ଆପଣ ସେଇଠି eKYCକୁ କମ୍ପ୍ଲିଟ୍ କରିପାରିବେ। ହଁ, ଆଉ ଗୋଟେ କଥା, ଆପଣଙ୍କର eKYC ହେଇଛି କି ନାହିଁ କେମିତି ଜାଣିବେ? ତ ଆପଣ ଯଦି ଜାଣିନାହାନ୍ତି କେମିତି ଚେକ୍ କରିବେ, ତାହେଲେ ଏବେ ଆପଣ ଜାଣି ନିଅନ୍ତୁ। ଆପଣ ଫାଷ୍ଟ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ, www.foododisha.in ଆପଣ ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ଫୁଡ୍ ଓଡ଼ିଶାର ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ଓପେନ୍ ହେଇଯିବ। ଓପେନ୍ ହେଇସାରିବା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଭଲ ଭାବରେ, ନୋ your status ବୋଲି ଲେଖା ହେଇଥିବ, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଯଦି ବି କୌଣସି ପ୍ରକାର ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ମାନେ କୌଣସି ପ୍ରକାର ସମସ୍ୟା ଉପୁଜୁଛି, ତାହେଲେ ବି ଆପଣ ବ୍ୟସ୍ତ ହେବାର ନାହିଁ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି, ଆପଣ ସେଥିରେ କଣ୍ଟାକ୍ଟ କରିକି ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଟୋଲ୍ ଫ୍ରି ନମ୍ବରଟିକୁ ନୋଟ୍ କରନ୍ତୁ, 1966। ମନେ ରଖନ୍ତୁ, 1966ରେ ଆପଣ ଯୋଗାଯୋଗ କରିପାରିବେ। ତ ଏବେ ଆପଣ ବୁଝିପାରୁଥିବେ ରାସନ କାର୍ଡକୁ ନେଇ କ'ଣ ଆସିଥିଲା ଅପଡେଟ୍। ଭିଡ଼ିଓଟି ତ କିଛି ଇନଫର୍ମେଟିଭ୍ ଥିଲା। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବେ, ସେୟାର କରିଦେବେ, କାହିଁକିନା ଯେଉଁମାନେ ବି eKYC କରିନଥିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ସମସ୍ତେ ଜାଣି ରଖିବା ମଧ୍ୟ ଏଇଟା ଜରୁରୀ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.